ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଓପିଏସସି କୁ ଦାୟୀ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ସ୍ଥିତିକୁ ନେଇ ଦାୟୀ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କର ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ତ୍ରୁଟିକୁ ନେଇ ରାଜ୍ୟ ବିଜେପି ସରକାର ଉପରେ ବର୍ଷିବା ସହ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନରେ ଯୋଗ ଦେଇଛନ୍ତି।
ବର୍ତ୍ତମାନର ସରକାର ଟଙ୍କା ଦିଅ ଚାକିରି ନିଅ ସ୍ଲୋଗାନରେ ବିଶ୍ୱାସ କରୁଛନ୍ତି। ଓଡ଼ିଶା ଭିତରେ ସୀମିତ ଥିଲେ ଭଲ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ପିଲାମାନଙ୍କୁ ଯାହା ଶୁଣିଲୁ, କାହା ଘର ଉତ୍ତରପ୍ରଦେଶ, କାହା ଘର ଛତିଶଗଡ଼, କାହା ଘର ବିହାର, ଏଇସବୁ ରାଜ୍ୟର ପିଲାମାନେ ମଧ୍ୟ ଓଡ଼ିଶାର ପିଲାମାନଙ୍କ ଚାକିରିକି ଖାଇଗଲେଣି। କାହିଁକିନା ତାଙ୍କ ପାଖରେ ବେଶୀ ପଇସା ଥାଇପାରେ କି ସୁପାରିଶ ଥାଇପାରେ। ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ଏସବୁ ରାଜ୍ୟରେ ଚାଲିଛି, ସୁପାରିଶ ଥାଇପାରେ। ଆମର ଡିମାଣ୍ଡ ହେଉଛି, ପିଲାମାନଙ୍କର ଡିମାଣ୍ଡ, ଆମର ମଧ୍ୟ ତାଙ୍କ ସାଥିରେ ଏକମତ ଯେ ଯେତେବେଳେ ଓପିଏସ୍ସି ଏହା କରୁ ଏବଂ ଇଣ୍ଟରଭ୍ୟୁକୁ ଡାକିବା ପୂର୍ବରୁ ସେମାନଙ୍କର ସାର୍ଟିଫିକେଟ୍, ସେମାନଙ୍କର ମାର୍କସିଟ୍କି ଆଗ ଯାଞ୍ଚ କରାଯାଉ। ଫେକ୍ ମାର୍କସିଟ୍ ଦେଇ ଗେଟ୍ ଯେଉଁ ମାର୍କସିଟ୍ ଯେଉଁ ଆସୁଛି ତାକୁ ଯାଞ୍ଚ ନ କରି ଯେଉଁମାନେ ସ୍କୋର ରଖିନାହାନ୍ତି, କରିନାହାନ୍ତି ବା ମାର୍କ ଭଲ ରଖିନାହାନ୍ତି, ତାଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ସେମାନେ ତାକୁ ପ୍ରମାଣ ସ୍ୱରୂପ ଏଇଠି ଦର୍ଶାଉଛନ୍ତି, ତାକୁ ଦେଖାଉଛନ୍ତି। ସେମାନେ ପ୍ରମାଣ ଦେଇସାରିଲା ପରେ ଯଦି ସରକାର ତତ୍ପରତା ପ୍ରକାଶ ନ କରିବେ, ତାଠୁ ଭଳି ଦୁର୍ଭାଗ୍ୟଜନକ କଥା କ'ଣ ଅଛି? ତେଣୁକରି ମାର୍କସିଟ୍କୁ ଆଗ ଚେକ୍ କରାଯାଉ, ଯେମିତି ଗୋଟେ ଯେଉଁ ପିଲାର ଯୋଗ୍ୟତା ନାହିଁ ସେ ପାଇବା ଉଚିତ ନୁହେଁ, ଯେଉଁମାନେ ଯୋଗ୍ୟ ସେମାନେ ପାଇବା ଉଚିତ। ଏ କଥାକୁ କଡ଼ାକଡ଼ି କରାଯାଉ ଏବଂ ଚାକିରି ନିଅ ଟଙ୍କା ଦିଅ ତାକୁ ବନ୍ଦ କରାଯାଉ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯୋଉ ପିଲାକୁ ବି ଧଇଲେ, ସ୍କ୍ରୁଟିନି ଯେତେବେଳେ ବର୍ତ୍ତମାନ ଭେରିଫିକେସନ ହଉଥିଲା, ଧରା ବି ପଡ଼ିଲେ, ତାକୁ ଛାଡ଼ିଦେବା ଇଏ ଗୋଟେ ଅପରାଧ ନୁହେଁ? କାରଣ ଧରା ପଡ଼ିବା, ଅପରାଧ କରିବା, ଭୁଲ ତଥ୍ୟ ଦେବା।
ଶୁଣନ୍ତୁ, ଏମାନେ ଲୋକ ଦେଖାଣିଆ ତଦନ୍ତ ଗୋଟେ କରୁଛନ୍ତି କେବଳ ନିଜକୁ, ନିଜର ସ୍କିନ୍କୁ ସେଭ୍ କରିବା ପାଇଁ, ତା ଭିତରେ ଅନ୍ୟ କିଛି ନୁହଁ। ଆଗ ତୁମେ ସ୍ୱଚ୍ଛତା ଅବଲମ୍ବନ କରିବା ଶିଖ। କ'ଣ ତାଙ୍କର କ୍ଷତି ହେଉଛି ମୁଁ ବୁଝିପାରୁନି। ଯଦି ସ୍ୱଚ୍ଛ ଭାବରେ ମେରିଟୋରିୟସ୍ ପିଲାମାନେ ଆସିବେ, ତାହେଲେ ରାଜ୍ୟ ବହୁତ ଆଗକୁ ବଢ଼ିବ। ଯଦି ଅସଦ ଉପାୟରେ ଯେଉଁମାନେ ଭଲ ପାଠ ପଢ଼ିନାହାନ୍ତି, ଗଳା ବାଟରେ ଟଙ୍କା ଦେଇକି ସୁପାରିଶ କରିକି ଚାକିରି ପାଇବେ, ତାହେଲେ ଭାଗ୍ୟ ବା ରାଜ୍ୟର ଭାଗ୍ୟ କୁଆଡ଼େ ଯିବ? ଏଇଠି ତ ଓଡ଼ିଆ ଅସ୍ମିତା ପ୍ରଥମରୁ ଧୋକା ଖାଇଲା। ଏମାନେ ଓଡ଼ିଆ ଅସ୍ମିତାର ଧ୍ୱଜା ଉଡ଼ାଉଛନ୍ତି, ଓଡ଼ିଆ ଅସ୍ମିତାର ବାହକ ବୋଲି କହୁଛନ୍ତି। ଓଡ଼ିଆ ଅସ୍ମିତା କୋଉଠି ରହିଲା? ଏକରେ ଚାକିରି ବିକ୍ରି ହେବ, ଓଡ଼ିଆ ଅସ୍ମିତା ଖତ। ଦୁଇରେ ବାହାର ରାଜ୍ୟର ପିଲା ଆସିକି ଏଇଠି ଆମ ଚାକିରିକି ନେଇଯିବେ, ଓଡ଼ିଆ ଅସ୍ମିତା ପୁରା ବିଦୀର୍ଣ୍ଣ ହେଇଗଲା। ଏମାନେ କ'ଣ କଥା କହିବେ? ଏବେ ବି ସମୟ ଅଛି, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ ଯେ ଠିକ ବାଟରେ ଆସ। ଏ ପିଲାମାନେ ହେଉଛନ୍ତି ଆପଣମାନଙ୍କର ପିଲା, ଓଡ଼ିଶା ରାଜ୍ୟର ପିଲା। ଏମାନଙ୍କର ଭାଗ୍ୟ ଭବିଷ୍ୟତ ସାଥିରେ ଖେଳିବା ଅର୍ଥ ଓଡ଼ିଶା ସାଥିରେ ଖେଳିବା, ଓଡ଼ିଶାର ଭବିଷ୍ୟତ ସାଥିରେ ଖେଳିବା। ସେଇଥିରୁ ଏ ସରକାର ନିବୃତ୍ତ ରୁହନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ଓପିଏସ୍ସିର ବାରମ୍ବାର ତ୍ରୁଟି। ଓପିଏସ୍ସି ତ ପିଲାଙ୍କୁ ଫାଷ୍ଟ ପଠେଇଥିଲା ଯେ ଏଠି ଭେରିଫିକେସନ ପାଇଁ ପଠେଇଲା, ତାଙ୍କ ସ୍କୋର ଲିଷ୍ଟ ମଧ୍ୟ ସିଏ ପାଇଥିଲେ। ଓପିଏସ୍ସି ତ୍ରୁଟି କାହିଁକି ବାରମ୍ବାର ହେଉଛି? ଏ କଥା ତ ଆଜି ନୁହେଁ, ଆମେ ଦେଖିଲୁ ଅତୀତରେ ବିଭିନ୍ନ ପରୀକ୍ଷା।
ଶୁଣନ୍ତୁ, ଓପିଏସ୍ସିରେ ଯେଉଁମାନଙ୍କୁ ଆପଣ ରଖିଛନ୍ତି ଷ୍ଟାଫ୍, ସେମାନେ ସ୍ୱଚ୍ଛ ରହିବା ଦରକାର। ସେଟା ସରକାରଙ୍କ ଦାୟିତ୍ୱ। ସେଠି କାହାକୁ ସେମାନେ କର୍ମଚାରୀ ରଖିବେ ସେଟା ସରକାର ବୁଝିବେ। ଯଦି ସରକାର ଭଲ କର୍ମଚାରୀ, ଅନେଷ୍ଟ ବା ସାଧୁ କର୍ମଚାରୀକୁ ନ ରଖିବେ, ତାହେଲେ ଗୋଳିଆ ହେବ। ତେଣୁ ସରକାରଙ୍କ ପାଖରେ ତ୍ରୁଟି ରହୁଛି, ସେ କାହାକୁ ସେଠି ଆପଏଣ୍ଟମେଣ୍ଟ ଦେବେ। ଏବଂ ଓପିଏସ୍ସି ଏବେ ସବୁ ଡିପାର୍ଟମେଣ୍ଟ ମାନଙ୍କୁ କାହିଁ ପଠେଇ ଦଉଛି? ବର୍ତ୍ତମାନର ସରକାର ଟଙ୍କା ଦିଅ ଚାକିରି ନିଅ ସ୍ଲୋଗାନରେ ବିଶ୍ୱାସ କରୁଛନ୍ତି। ଓଡ଼ିଶା ଭିତରେ ସୀମିତ ଥିଲେ ଭଲ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିଲୁ, ପିଲାମାନଙ୍କୁ ଯାହା ଶୁଣିଲୁ, କାହା ଘର ଉତ୍ତରପ୍ରଦେଶ, କାହା ଘର
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକାମ୍ର ପ୍ରକଳ୍ପକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଜୁନ୍ ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟ ଶେଷ ହେବ। ଅନ୍ୟପଟେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗୁଡ଼ିଏ ବିଳମ୍ବିତ ହେଲାଣି କିଛି କଥା, ତେଣୁକରି ତାକୁ ସେଇ ଆଖି ଆଗରେ ରଖିକି ଗତକାଲି ଗୋଟିଏ ସମୀକ୍ଷା ହେଇଥିଲା ଏବଂ ଲ୍ୟାଣ୍ଡ ଆକ୍ୱିଜିସନର ଯେଉଁ କିଛି ଇସ୍ୟୁ ଥିଲା ସେଗୁଡ଼ିକ ତୁରନ୍ତ ରିଜଲ୍ଭ କରିବାକୁ ଉଭୟ ବିଏମ୍ସି ଆଉ ଖୋର୍ଦ୍ଧାର ଜିଲ୍ଲାପାଳ ଦୁଇ ଜଣ ଯାକଙ୍କୁ ସେ ଅନୁଯାୟୀ ଆକର୍ଡିଂଲି କୁହାଯାଇଛି ଏବଂ ସେମାନେ ତଦନୁଯାୟୀ ଯେଉଁ କାମ କରିବା କଥା ତାକୁ କରିବା ଆରମ୍ଭ କରିଛନ୍ତି। ଆଜିଠୁ ସେମାନେ ସେ କାମକୁ ବି ଆରମ୍ଭ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଆମେ କେତୋଟି ପ୍ରମୁଖ ଜାଗା ମାନେ ଯେଉଁ ତାକୁ ବିଭିନ୍ନ ପର୍ଯ୍ୟାୟର କାମ ହେଇଛି, ବାସ୍ତବରେ ଆମ ପାଇଁ ଅସୁବିଧା ହେଲା ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା 2023 ମସିହାରୁ, ସିଏ ସେଥିରୁ ବ୍ୟାକଆଉଟ୍ କରିବା କାରଣରୁ ଆମର ବିଳମ୍ବିତ ହେଲା। ତେଣୁକରି ସେ କାମର କ୍ଲୋଜର ପାଇଁ ତାର କାମ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ସେ କାମକୁ କ୍ଲୋଜ୍ କରିଦିଆଯାଉଛି ଏବଂ ଏଇ ଯେଉଁ ବାକି ପାର୍ଟ ଗୁଡ଼ିକ ରହିଲା ତାକୁ 3-4 ଭାଗ କରିକି ତାକୁ ତୁରନ୍ତ କେମିତି କାମ ଆରମ୍ଭ ହେବ ସେ ବାବଦରେ ବ୍ୟବସ୍ଥା ହେଇଛି। ତେଣୁ ମାର୍ଚ୍ଚ ପାଖାପାଖି ଯେତେବେଳେ ଶିବରାତ୍ରି ଆସୁଛି, ଆମେ ସେ ଅନୁସାରେ ଟାର୍ଗେଟ ଦେଇଛୁ ଯେ ପାର୍କିଂ ଏରିଆ ଯେଉଁଟା ଅଛି, ପାର୍କିଂ ଏରିଆକୁ ଫେବୃଆରୀ ଶେଷ ସୁଦ୍ଧା ପାର୍କିଂ ଏରିଆକୁ ଶେଷ କରିବାକୁ ଏବଂ ମନ୍ଦିର, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ଏବଂ ଅନନ୍ତ ବାସୁଦେବଙ୍କ ମନ୍ଦିରର ସେ ଯେଉଁ ପ୍ଲାଜା ଅଛି, ସେ ପୁରା ଏଣ୍ଟାୟାର ସେ ରାସ୍ତା ଆଉ ପ୍ଲାଜା ତାକୁ ସମ୍ପୂର୍ଣ୍ଣ ରୂପେ ଯାହା ଯାହା ଅଛି ଆବଶ୍ୟକତା ଡିପିଆର୍ ଅନୁଯାୟୀ ତାକୁ ଶେଷ କରିବାକୁ ମାର୍ଚ୍ଚ ମାସ ସୁଦ୍ଧା ଇଏ ଯୋଡ଼ିଏ କଥା ପୁରାପୁରି ଭାବରେ ସାରିବାକୁ କୁହାଯାଇଛି। ଏବଂ ତାପରେ ଯେଉଁ ଆମ୍ଫି ଥିଏଟର ହଉ କି ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ପାଇଁ ଟିକେ ସମୟ ଲାଗିବ, ପାଖାପାଖି ଡିସେମ୍ବର ହେଇଯିବ ବ୍ୟାଖ୍ୟାନ କେନ୍ଦ୍ର, କାହିଁକିନା ସେଥିରେ ଗୋଟେ ମଠ ଜମି ଯେଉଁ ଅଛି ସେସବୁ ବାବଦରେ ଯାହା ଅଛି ଆବଶ୍ୟକତା ତାକୁ ପୂରଣ କରିବାକୁ ପଡ଼ିବ। ସେଥିରେ ଯେଉଁ ଏବେ ବିନ୍ଦୁସାଗରର ଚାରିପଟ ଆହୁରି ସୌନ୍ଦର୍ଯ୍ୟକରଣ କରିବା, ଡେଭଲପ୍ କରିବା, ବିଶେଷ କରିକି ବ୍ୟାଖ୍ୟାନ କେନ୍ଦ୍ରଠୁ ଆରମ୍ଭ କରିକି ଆଉ ଯେଉଁ ଯେଉଁ ଅଂଶ ଗୁଡ଼ିକ ଅଛି ସେ ଚାରିପଟେ ସେଗୁଡ଼ିକ ଆଉ ଥରେ ତାର ସୌନ୍ଦର୍ଯ୍ୟକରଣର ଯାହା ଯାହା ଆବଶ୍ୟକତା ଅଛି ତାକୁ ସମ୍ପୂର୍ଣ୍ଣ କରିବା। ବିଶେଷ କରିକି ଦୁଇଟି ଯାକ ଯେଉଁ ପୁଷ୍କରିଣୀ ଅଛି, ଗୋଟିଏ ଦେବୀପାଦହରା, ଗୋଟିଏ ପାପନାଶିନୀ, ଯୋଡ଼ିକ ଯାକ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ଏଏସ୍ଆଇକୁ ଆଲୋଚନା ହେଇଛି ଏବଂ ତାର ଯାହା ଆବଶ୍ୟକତା, ଆର୍ଥିକ ଆବଶ୍ୟକତା ତାକୁ ବି ଆମେ ଦବୁ। କିନ୍ତୁ ଏଏସ୍ଆଇ ଷ୍ଟ୍ରକ୍ଚର ଯେହେତୁ, ତ ଏଏସ୍ଆଇ ତାକୁ କରିବ ବୋଲି ସେଭଳିଆ ଏକ ନିଷ୍ପତ୍ତି ବି ହେଇଛି। ତେଣୁକରି ସବୁ କାମକୁ ଆମେ ଏ ଆସନ୍ତା ଆର୍ଥିକ ବର୍ଷର ମଧ୍ୟ ସୁଦ୍ଧା ପାଖାପାଖି ମେ ଜୁନ୍ ସୁଦ୍ଧା ସବୁଗୁଡ଼ିକ ସାରିବୁ ଏବଂ ବିଶେଷ କରିକି ଏ ଯେଉଁ ମନ୍ଦିର ଏବଂ ରାସ୍ତା ଆଉ ପାର୍କିଂ, ଏ ତିନୋଟି କଥାକୁ ଆମେ ସମ୍ପୂର୍ଣ୍ଣ ରୂପେ ମାର୍ଚ୍ଚ ମାସ ସୁଦ୍ଧା ଶିବରାତ୍ରି ପୂର୍ବରୁ ସାରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରାଯାଉଛି ଏବଂ ବିଭାଗକୁ କୁହାଯାଇଛି ଯେ ପ୍ରତି ସପ୍ତାହରେ ଏ ସମ୍ପର୍କରେ ତାର ରିପୋର୍ଟ ଓବିସିସି ଆମକୁ ଜଣେଇବ, ମୋ ସ୍ତରରେ ବି ଜଣେଇବ, ଯାହାଦ୍ୱାରା କି ଏ କଥାର ତ୍ୱରାନ୍ୱିତ ହେବାର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ଭବ ହେବ।
ଏଏସ୍ଆଇ ପୂର୍ତ୍ତ ବିଭାଗ ମିଶିକି ଏଇଟା କାମ ଜଏଣ୍ଟ ଭେଞ୍ଚର?
ଏଏସ୍ଆଇ ତାର ଯେଉଁ ଷ୍ଟ୍ରକ୍ଚର ଦୁଇଟା ଅଛି, ଆପଣ ଯେଉଁ ପୁଷ୍କରିଣୀ ଦୁଇଟା, ତାର ବ୍ୟୁଟିଫିକେସନର ଯାହା ତାର ଡିପିଆର୍ ସେମାନେ ପ୍ରସ୍ତୁତ କରିବେ ଏବଂ ତାକୁ ଆମେ ତାର ଆର୍ଥିକ ସହାୟତା ଯାହା ଦେବା କଥା ଆମେ ଦେଇଦେବୁ ଏବଂ ତାକୁ ଏଏସ୍ଆଇ ଦ୍ୱାରା ହିଁ କରାଯିବ, ସେ ଯାହାଫଳରେ କି ତାର ଯେଉଁ ଓରିଜିନାଲ ମନୁମେଣ୍ଟର ଯେଉଁ କ୍ୱାଲିଟି, ଯେଉଁ ଷ୍ଟାଣ୍ଡାର୍ଡ, ସେଇଟା ମେଣ୍ଟେନ୍ ହେଇକି ରହିବ।
କହିପାରିବେ କେବେ ସୁଦ୍ଧା ସରିବ, ମାନେ ତା ଡେଡଲାଇନ୍ ଏମିତି କିଛି ନାହିଁ?
ଏଏସ୍ଆଇର ସେଥିରେ ସମୟ ଟିକେ ଲାଗିପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ସମସ୍ତ ପୁରା ସମ୍ପୂର୍ଣ୍ଣ ଏକାମ୍ର ପ୍ରକଳ୍ପ ଆମେ ଆସନ୍ତା ବର୍ଷ ମଧ୍ୟ ସୁଦ୍ଧା, ଜୁନ୍ ସୁଦ୍ଧା ପାଖାପାଖି ତାକୁ ସାରିବୁ ବୋଲି ସମ୍ପୂର୍ଣ୍ଣ ରୂପେ ଆମେ ତା ପାଇଁ ବ୍ୟବସ୍ଥା କରୁଛୁ। କିନ୍ତୁ ଗୁଡ଼ିଏ ବିଳମ୍ବିତ ହେଲାଣି କିଛି କଥା, ତେଣୁକରି ତାକୁ ସେଇ ଆଖି ଆଗରେ ରଖିକି ଗତକାଲି ଗୋଟିଏ ସମୀକ୍ଷା ହେଇଥିଲା ଏବଂ ଲ୍ୟାଣ୍ଡ ଆକ୍ୱିଜିସନର ଯେଉଁ କିଛି ଇସ୍ୟୁ ଥିଲା ସେଗୁଡ଼ିକ ତୁରନ୍ତ ରିଜଲ୍ଭ କରିବା।
ମହାନଦୀ ଜଳ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ସରକାର ଯେତିକି ବୈଠକ କଥା, ଆଲୋଚନା କଥା କହୁଛନ୍ତି, ତାହା ଶୁଣି ଶୁଣି ଲୋକଙ୍କ କାନ ବଧିରା ହୋଇଗଲାଣି। ବର୍ତ୍ତମାନ କଣ ନିଷ୍ପତ୍ତି ନେଇ ଏହି ସମସ୍ୟାର ସମାଧାନ ହେବ ତାହା କୁହନ୍ତୁ।
ସେଥିରେ ଜଳଭଣ୍ଡାରର ଜଳଧାରଣ କ୍ଷମତା ଧୀରେ ଧୀରେ କମିଯାଉଛି ନମ୍ବର ଏକ। ଦୁଇ ନମ୍ବର ଅଛି, ହୀରାକୁଦ ଡ୍ୟାମ୍ ଉପରେ ମଧ୍ୟ ତା ନକାରାତ୍ମକ ପ୍ରଭାବ ପଡୁଛି। ମହାନଦୀର ଉପର ମୁଣ୍ଡରୁ ବହୁତ ମଇଳା ଆସୁଛି, ଜମା ହେଇଯାଉଛି। ଏବଂ ମୋର ଜାଣିବାରେ ହୀରାକୁଦ ଡ୍ୟାମ୍ ତିଆରି ହେଲା ପରଠାରୁ, ହୀରାକୁଦ ଡ୍ୟାମ୍ 1957 ମସିହାରୁ କାର୍ଯ୍ୟକ୍ଷମ ହେଲା, ମାତ୍ର ଥରେ ଉଦ୍ୟମ କରାଯାଇଥିଲା ସିଲ୍ଟେସନ ବା ସିଲ୍ଟ ସବୁ ବାହାର କରିବା ପାଇଁ, ସେଟା ବିଫଳ ହେଲା, ସଫଳ ହେଲା ନାହିଁ। ତାପରେ କୌଣସି ସରକାର ସେ ଦିଗରେ ଉଦ୍ୟମ କରିନାହାନ୍ତି, ଯାହାଫଳରେ ଜଳ ଭଣ୍ଡାରର ଜଳଧାରଣ କ୍ଷମତା ବି କମିଯାଉଛି ଏବଂ ହୀରାକୁଦ ଡ୍ୟାମ୍ ଉପରେ ତା ନକାରାତ୍ମକ ପ୍ରଭାବ ପଡୁଛି। ହୀରାକୁଦ ଡ୍ୟାମ୍ ଗୋଟେ ମଲ୍ଟିପର୍ପଜ ଡ୍ୟାମ୍।
ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ, ଏ ତିନିଟା ମୁଖ୍ୟ ପର୍ପସ୍ ଥିଲା। ଯଦି ଜଳଧାରଣ କ୍ଷମତା କମିଯିବ, ତାହେଲେ ସବୁ ଉଦ୍ଦେଶ୍ୟ ବିଫଳ ହୋଇଯିବ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଛତିଶଗଡ଼ ସରକାର ବିଭିନ୍ନ ଜାଗାରେ ବେଆଇନ ଭାବରେ ଆନିକଟ ଏବଂ ବନ୍ଧ ନିର୍ମାଣ କରି ମହାନଦୀର ଜଳକୁ ଆସିବାରେ ରୋକୁଛନ୍ତି, ସେଟା ବି ଅନ୍ୟତମ କାରଣ। ତେଣୁ ଉଭୟ ଦିଗରୁ ଗୋଟେ ଷଣ୍ଢୁଆସି ଆକ୍ରମଣ ହେଲା ଭଳିଆ ହୀରାକୁଦ ଡ୍ୟାମ୍ ଉପରେ ହେଉଛି। ହୀରାକୁଦ ଡ୍ୟାମ୍ ବହୁତ ପରିକଳ୍ପନା କରି କରାଯାଇଥିଲା ଯେ ଓଡ଼ିଶାର ଯେଉଁ ଦାରିଦ୍ର୍ୟ, ତାର ଅନ୍ୟତମ କାରଣ ଥିଲା ସବୁବେଳେ ଓଡ଼ିଶାରେ ବନ୍ୟା, ବାତ୍ୟା ଏସବୁ। ସେଥିପାଇଁ ଓଡ଼ିଶାକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଆର୍ଥିକ ବିକାଶ ପାଇଁ ହୀରାକୁଦ ଡ୍ୟାମ୍ ତିଆରି କରାହେଇଥିଲା, ଆମର ପୂର୍ବଜମାନେ ତିଆରି କରିଥିଲେ। ଯଦି ଏ ପ୍ରକାର ଅବହେଳା ଚାଲି ରହେ, ବେଶୀ ସମୟ ନୁହେଁ, ହୁଏତ ହୀରାକୁଦ ଡ୍ୟାମ୍ ଦିନେ ବିପଦ ସୃଷ୍ଟି କରିବ ଆମ ପାଇଁ। ଯେଉଁଟା ଆମେ ସମ୍ପଦ ବୋଲି ଭାବୁଛୁ, ହୁଏତ ଦିନେ ତାକୁ ବିପଦ ସୃଷ୍ଟି କରିବ। ତେଣୁ ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସତର୍କ ହୁଅନ୍ତୁ ଏବଂ ଆବଶ୍ୟକ ନିରାକରଣର ପଦକ୍ଷେପ ତୁରନ୍ତ ସରକାର ଗ୍ରହଣ କରନ୍ତୁ।
ସାର୍, ଆଉ ଗୋଟେ କଥା ଯେ ଆଜି ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଲିଖିତ ଉତ୍ତର ରଖିଛନ୍ତି ଯେ ଖୁବ୍ ଶୀଘ୍ର ମହାନଦୀକୁ ତାର ହକ୍ ମିଳିବ। ଆଉ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସମାନ କଥା କହିଲେ ଯେ ଟେକ୍ନିକାଲ କମିଟି ଆସନ୍ତାକାଲି ବୈଠକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା।
ଦେଖନ୍ତୁ, ଟେକ୍ନିକାଲ କମିଟି ବୈଠକ, ଟେକ୍ନିକାଲ କମିଟିର ବୈଠକ, ଛତିଶଗଡ଼ ସହିତ ଆଲୋଚନା, ଭାରତ ସରକାର ସହିତ ଆଲୋଚନା, ଏଇଟା ଶୁଣି ଶୁଣି ଓଡ଼ିଶାବାସୀଙ୍କର କାନ ବଧିର ହେଇଗଲାଣି। କୌଣସି ସମସ୍ୟା ବାହାରୁ ନାହିଁ। ଯଦି ଆମେ ମାମଲା ଟ୍ରିବ୍ୟୁନାଲରେ ଅଛି, ଟ୍ରିବ୍ୟୁନାଲ ଆଜି 7-8 ବର୍ଷ ହେଇଗଲାଣି, କିଛି ଫଇସଲା। ବର୍ତ୍ତମାନ ଓଡ଼ିଶା ସରକାର କହୁଛନ୍ତି ଯେ ଆପୋଷ ସମାଧାନ ଜରିଆରେ, ଆପୋଷ ଆଲୋଚନା ଜରିଆରେ ସମାଧାନ କରିବେ। ସେଥିରେ ଜଳଭଣ୍ଡାରର ଜଳଧାରଣ କମଳା ଧୀରେ ଧୀରେ କମିଯାଉଛି ନମ୍ବର 1। 2 ନମ୍ବର ଅଛି।
ଇଏ ହେଉଛି ସରକାରଙ୍କର ଗୋଟେ ଧର୍ମକୁ ଆଖିଠାର ମାରିବାର କଥା। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଆଜି ଅଣମୌସୁମୀ ସମୟରେ ମହାନଦୀ ଶୁଖିଗଲାଣି। ତଳମୁଣ୍ଡରେ, ଓଡ଼ିଶାର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ, ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପାଣିର ଅଭାବ ଦେଖାଦେଇଛି। ଛତିଶଗଡ଼ର ଯେଉଁ ମନମାନି ପାଇଁ ଆଜି ମହାନଦୀ ଶୁଷ୍କ ହୋଇଯାଇଛି। ଏ ପରିସ୍ଥିତିରେ ଓଡ଼ିଶାବାସୀ ଆଶା କରିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ନୁହେଁ, ଟ୍ରିପଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ଟ୍ରିପଲ ଇଞ୍ଜିନ୍ ସରକାରରେ ମହାନଦୀର ବିବାଦର ସ୍ଥାୟୀ ସମାଧାନ ହେବ। କିନ୍ତୁ ଆଜି ବିଧାନସଭାରେ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଗୋଟେ ସୂଚନା ଦେଇଛନ୍ତି ଯେ କାଲି କ'ଣ ତାଙ୍କର ଆଲୋଚନା ଅଛି, ଟେକ୍ନିକାଲ କମିଟିର ଆଲୋଚନା ଅଛି, 20 ତାରିଖରେ ଅଛି ଟ୍ରିବ୍ୟୁନାଲରେ ସେ ସମ୍ପର୍କରେ ବିଚାର ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତେଣୁ ଆମେ ଓଡ଼ିଶାବାସୀ ଆଶା କରିବୁ ନିଶ୍ଚିତ ସେ ଟ୍ରିବ୍ୟୁନାଲକୁ ନ ଯାଇକି, ଯେହେତୁ ଟ୍ରିପଲ ଇଞ୍ଜିନର ସରକାର ଅଛି, ଛତିଶଗଡ଼ ସରକାରଙ୍କ ସହିତ ଆମ ଓଡ଼ିଶା ସରକାର ଆଲୋଚନା କରିକି ଏ ବିବାଦର ସମାଧାନ କରନ୍ତୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ, ମହାନଦୀରେ ଅଣମୌସୁମୀ ସମୟରେ ପାଣି ଆସିବାର ସୁଯୋଗ ସୃଷ୍ଟି ହେଉ, ଏ ଦାବି ହେଉଛି ଓଡ଼ିଶାବାସୀଙ୍କର। ତେଣୁ ଆମକୁ ଆଉ ନ ଭୂତେଇକି ଆଉ ଓଡ଼ିଶାବାସୀଙ୍କୁ ମହାନଦୀରେ ପାଣି ଛାଡ଼ିବା ପାଇଁ ଆମେ ଦାବି କରିବୁ।
ପୂର୍ବରୁ ଆପଣ ଟ୍ରିବ୍ୟୁନାଲରେ ମଧ୍ୟ ମାମଲା ମଧ୍ୟ କରୁଥିଲେ, ଏବେ ତ ଟ୍ରିବ୍ୟୁନାଲ, ଆପଣ ଟ୍ରିବ୍ୟୁନାଲ ସପକ୍ଷରେ ଏବେ ଅଛନ୍ତି ନା ନାହାନ୍ତି? କାରଣ ବିଜୁ ଜନତା ଦଳ ଥିଲେ ଟ୍ରିବ୍ୟୁନାଲ କଥା ମଧ୍ୟ କହୁଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଟ୍ରିବ୍ୟୁନାଲକୁ ଆମେ କାହିଁକି ଯାଇଥିଲୁ, କେନ୍ଦ୍ର ସରକାର ଯେତେବେଳେ ଛତିଶଗଡ଼ ସପକ୍ଷରେ ତାଙ୍କର ନିଷ୍ପତ୍ତି ନେଲେ ଏବଂ ଯେତେବେଳେ ଛତିଶଗଡ଼ ଉପର ମୁଣ୍ଡରେ ଥିବାରୁ, ମହାନଦୀର ଉପର ମୁଣ୍ଡରେ ଥିବାରୁ ସେ ମନମାନି କରିକି ଆମର ବ୍ୟାରେଜ କରିକି ଆମ ପାଣିକୁ ଅଟକେଇଲେ, ଆମେ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କଲେ ବି ଆମର କର୍ଣ୍ଣପାତ କଲେ ନାହିଁ, ଆମେ ବାଧ୍ୟ ହୋଇକି ଟ୍ରିବ୍ୟୁନାଲକୁ ଯାଇଥିଲୁ। ତେଣୁ ବର୍ତ୍ତମାନ ଯେତେବେଳେ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏବେ ଟ୍ରିବ୍ୟୁନାଲ ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ନ୍ୟାୟ ମିଳିବ କି ନାହିଁ ଓଡ଼ିଶାକୁ, ମହାନଦୀକୁ ନ୍ୟାୟ ମିଳିବ କି ନାହିଁ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଇଏ ହେଉଛି ସରକାରଙ୍କର ଗୋଟେ ଧର୍ମକୁ ଆଖିଠାର ମାରିବାର କଥା। ମହାନଦୀ ହେଉଛି।
ଭାଜପା ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହତ୍ୟା ଧମକ ଦେବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ବିଧାୟକ ସରୋଜ ପାଢ଼ୀ। ସେ କହିଛନ୍ତି, ଯେଉଁମାନେ ବି ଏଭଳି କାର୍ଯ୍ୟ କରୁଛନ୍ତି ନିଶ୍ଚିତ ତଦନ୍ତ ହେବ ଏବଂ ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ମୋହନ ମାଝୀଙ୍କ ସରକାରରେ ଆଇନ ତା ବାଟରେ ଯିବ କୁହାଯାଇ ବସିଯାଆନ୍ତି ନାହିଁ କେଉଁମାନେ ବି, ଆଇନ ସଠିକ ଭାବେ ତା ବାଟରେ ଯାଇଥାଏ।
ଏ ଯୋଉ ଧମକ ଚମକ କଥା କୋମାନେ ଦିଅନ୍ତି, ଯେଉଁମାନଙ୍କ ହାତରେ କିଛି ହୁଏନି ସେମାନେ ଧମକ ଚମକ ଦିଅନ୍ତି। ଜଣେ ବିଧାୟକ, ମୁଁ ହଉ, ଭାରତୀୟ ଜନତା ପାର୍ଟିର ବିଧାୟକ ହୁଅନ୍ତୁ କି ବିଜୁ ଜନତା ଦଳର ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ହୁଅନ୍ତୁ, ଯେଉଁ ଦଳର ହେଲେ ବି ସେ ଲୋକଙ୍କର ପ୍ରତିନିଧିତ୍ୱ କରନ୍ତି, ଲୋକଙ୍କର କାମ କରନ୍ତି। ଲୋକଙ୍କର କାମ କଲା ପରେ ଯଦି କିଏ ତାଙ୍କୁ ବାଧା ଦେବ, ଏଭଳିଆ କିଛି ତାକୁ ଥ୍ରେଟେନ୍ ଦିଆଯିବ, କୁହାଯିବ ନା ଏପରି କଲେ ତୁମକୁ ଅସୁବିଧା ହେବ କି କ'ଣ ହେବ, ଯାହା ବି କହିବେ ତାପରେ ତ ଆଇନ ଅଛି, ଆଇନ ତାଙ୍କ ରାସ୍ତାରେ ଯିବ ନିଶ୍ଚିତ ଭାବରେ। ଆଇନକୁ ତ କେହି ବି ହାତକୁ ନେଇପାରିବେନି ନା। ଇଏ ହେଉଛି ମୋହନ ମାଝୀଙ୍କର ସରକାର। ମୋହନ ମାଝୀଙ୍କ ସରକାର ସବୁଆଡ଼େ ଆଇନ ତାଙ୍କ ବାଟରେ ଯିବ। ନାଇଁ, ଆପଣ ଦେଖୁଛନ୍ତି ବ୍ରହ୍ମପୁର କଥା, ଅନ୍ୟାନ୍ୟ କଥା, ଯୋଉଠି ଯାହା ହଉଛି ଗୋଟେ ଇନସିଡେଣ୍ଟ ଦିଅନ୍ତୁ ଯେ ଇନସିଡେଣ୍ଟ ହବ ଆଉ କଲପ୍ରିଟ ଯେଉଁମାନେ ଦୋଷୀ ସେମାନେ ଗିରଫଦାର ହେଇନାହାନ୍ତି, ଜେଲକୁ ଯାଇନାହାନ୍ତି। ଆକ୍ସନ ସାଙ୍ଗେ ସାଙ୍ଗେ, କୌଣସି ପ୍ରକାର ଅପରାଧୀମାନଙ୍କୁ କ୍ଷମା ଦେବା ଟାଇମ୍, ଯେମିତି ବିଜୁ ଜନତା ଦଳ ସମୟରେ 24 ବର୍ଷ ଶାସନରେ ଆଇନ ତା ବାଟରେ ଯାଉଛି ବୋଲି କହୁଥାନ୍ତି, କିନ୍ତୁ ଆଇନଟା ତାଙ୍କ ପକେଟରେ ଥାନ୍ତି। ସେ ମୋହନ ମାଝୀଙ୍କ ସରକାରରେ ସେୟା ନୁହଁ। ଆପଣ ଯେତେ ଇନସିଡେଣ୍ଟ ଦେଖୁଛନ୍ତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛି। 24 ଘଣ୍ଟା 48 ଘଣ୍ଟା ଭିତରେ ଗିରଫ କରାଯାଉଛି, ଜେଲକୁ ପଠାଯାଉଛି, ଆଇନ ତା ବାଟରେ ଯାଉଛି। ଦେଖିବେ ସେ ଫାଇଭ ଷ୍ଟେସନର କାମ ସେମାନେ ଯଦି ଦେଖିବେ, ଯଦି ସେମିତି କିଛି ଥିବ, ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ନେଇନଥିବେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ମୋହନ ମାଝୀ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ କାହାକୁ ବି ଛାଡ଼ୁନାହାନ୍ତି। ଯାହାକୁ ଯେଉଁ କାର୍ଯ୍ୟ ଦିଆହେଇଛି ସେ କାର୍ଯ୍ୟ ସେମାନେ ସୁରୁଖୁରୁରେ କରିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବେ। ଯିଏ ସେଥିରେ ଅବହେଳା କରିବ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଯେଉଁ ଧମକ ଚମକ କଥା କୋମାନେ ଦିଅନ୍ତି, ଯେଉଁମାନଙ୍କ ହାତରେ କିଛି
ଆରମ୍ଭ କରିଥିଲେ, ସେ କାମଟା ଠପ୍ ହେଇଯାଇଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଗୋଟେ ରିଭ୍ୟୁ କରିଛନ୍ତି, ତୁରନ୍ତ କାମ ଆରମ୍ଭ ହେବ। ସେ ବସଷ୍ଟାଣ୍ଡ କାମ ବନ୍ଦ ଅଛି। ସବୁଠୁ ଡେଞ୍ଜରିୟସ୍ ହେଉଛି ଏଡ଼େ ବଡ଼ ମନ୍ଦିର, ସାରା ଭାରତ ବର୍ଷ ଭାରତ ବାହାରୁ ଆସୁଛନ୍ତି ଟୁରିଷ୍ଟ, ପରିସ୍ରା କରିବା ପାଇଁ ଝାଡ଼ା ପାଇଁ ଜାଗା ନାହିଁ। ତିଆରି ସରିଛି, ଖାଲି ମାନେ ପାଇପ୍ ଟିକେ କନେକ୍ସନ୍ କଲେ ଲାଗିବେ। ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିଛି କରିବା ପାଇଁ। ସେ କାଲି ଡାକିଛନ୍ତି ମୋତେ ଆଲୋଚନା କରିବା ପାଇଁ ୟାରି ଉପରେ। କହିଲେ ଦାଦା କାଲି ଆସିବେ, ଆଲୋଚନା କରି ସମାଧାନ କରିବା, ଯେମିତି ଜଲ୍ଦି ଲାଟ୍ରିନ୍ ଚାଲିବ, ଲୋକମାନେ ସୁବିଧା ପାଇବେ। ସବୁ କରିବା ପାଇଁ ସେ କହିଛନ୍ତି। କାଲି ଡାକିଛନ୍ତି ମୋତେ ଆଲୋଚନା କରିବା ପାଇଁ ତାରି ଉପରେ। ଆମେ ଅନୁରୋଧ କରିଛୁ ମନ୍ତ୍ରୀଙ୍କୁ, କାଲି ସେ ଡାକିଛନ୍ତି। ଯେଉଁ ଭଜନ ମଣ୍ଡପ ଆମର ଭାଙ୍ଗି ଦେଇଛନ୍ତି, ଏପର୍ଯ୍ୟନ୍ତ କଲେନି। ଜାଗର ଫେବୃଆରୀ ମାସରେ କେମିତି ସେ ମଣ୍ଡପ କାମ ତ୍ୱରାନ୍ୱିତ ହେବ? ସ୍ଥାୟୀ ପେଣ୍ଡାଲଟା ଆମର ଥିଲା, ତାକୁ ଭାଙ୍ଗି ଦିଆଯାଇଛି। ତାପରେ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ। ସେ କାଲି ଡାକିଛନ୍ତି 9ଟା ବେଳେ ଏଇ ଲିଙ୍ଗରାଜ ମନ୍ଦିର ଡେଭଲପମେଣ୍ଟ, ବସଷ୍ଟାଣ୍ଡ, ଲାଟ୍ରିନ୍, ମଣ୍ଡପ, ତାରି ଉପରେ ଡିସ୍କସନ୍ କରିବା ପାଇଁ କାଲି 9ଟା ବେଳେ ଡାକିଛନ୍ତି। ନିଶ୍ଚୟ ହେବ। ପୃଥ୍ୱୀରାଜ ହରିଚନ୍ଦନ ଉପରେ ବିଶ୍ୱାସ ଅଛି, ବିକାଶ ଆଗେଇବ। ଆରମ୍ଭ କରିଥିଲେ, ସେ କାମଟା ଠପ୍ ହେଇଯାଇଛି। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଧନ୍ୟବାଦ, ସେ ଗୋଟେ ରିଭ୍ୟୁ କରିଛନ୍ତି, ତୁରନ୍ତ କାମ ଆରମ୍ଭ ହେବ। ସେ ବସଷ୍ଟାଣ୍ଡ କାମ ବନ୍ଦ ଅଛି। ସବୁଠୁ ଡେଞ୍ଜରିୟସ୍ ହେଉଛି ଏଡ଼େ ବଡ଼ ମନ୍ଦିର, ସାରା ଭାରତ ବର୍ଷ ଭାରତ ବାହାରୁ ଆସୁଛନ୍ତି ଟୁରିଷ୍ଟ, ପରିସ୍ରା କରିବା ପାଇଁ ଝାଡ଼ା ପାଇଁ ଜାଗା ନାହିଁ। ତିଆରି ସରିଛି।
ଅନ୍ୟପଟେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟାକୁ ନେଇ ବର୍ଷିଲା ବିଜେଡି। ପ୍ରେସମିଟ୍ ମାଧ୍ୟମରେ ପ୍ରଦୀପ ମାଝୀ କହିଲେ, ବିଜେଡି ସମୟରେ ପ୍ରତି ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନର ସରକାର ଲୁଟିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ। ଏବଂ ଆଦିବାସୀମାନଙ୍କର ଐତିହାସିକ ଦାବି ସବୁବେଳେ ରହିଆସିଛି ଜଳ, ଜଙ୍ଗଲ ଏବଂ ଜମି, ଯାହାକୁ କି ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ତାଙ୍କୁ ସେ ଅଧିକାର ଦେଇ ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିଲେ। ଓଡ଼ିଶାରେ 4,73,364ଟି ଗୋଷ୍ଠୀଗତ ପଟା ଏବଂ ବ୍ୟକ୍ତିଗତ ପଟା, ଜଙ୍ଗଲ ଜମି ପଟା ଦେଇ ଆଦିବାସୀମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଜଙ୍ଗଲ, ପାହାଡ଼, ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀମାନେ, ଯେଉଁମାନେ କି ନିଜ ଜୀବନ କାଳ ମଧ୍ୟରେ କେବେ ଜମି ପଟା କ'ଣ ଜାଣିନଥିଲେ, ସେମାନେ ପ୍ରଥମ ଥର କରି ନବୀନ ପଟ୍ଟନାୟକଙ୍କ ସରକାରରେ ଜଙ୍ଗଲ ଜମି ପଟା ଖଣ୍ଡେ ପାଇ ସେମାନେ ନିଜର ଜୀବନକୁ ଧନ୍ୟ ମନେ କରୁଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳ ସରକାର ସମୟରେ ବହୁ ପରିଶ୍ରମ କରି ଭାରତବର୍ଷରେ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ।
ଛତିଶଗଡ଼ ନମ୍ବର 1 ଜଙ୍ଗଲ ଜମି ପଟ୍ଟା ଦେବାରେ ଏବଂ ଓଡ଼ିଶା ହେଉଛି ନମ୍ବର 2। ଏଇ ଭିତରେ 2023 ମସିହାରେ ବିଜୁ ଜନତା ଦଳ ସରକାର ସମ୍ମାନୀୟ ନବୀନ ପଟ୍ଟନାୟକ ମହାଶୟ ଚିନ୍ତା କଲେ ଯେ ବର୍ତ୍ତମାନ ମଧ୍ୟ ବହୁ ସଂଖ୍ୟକ ଲକ୍ଷାଧିକ ଯେଉଁମାନେ କି ଜଙ୍ଗଲ ଜମି ପଟ୍ଟା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପଟ୍ଟା ମିଳିପାରିନାହିଁ। ଏହାର ଗୋଟେ ବହୁତ ବଡ଼ ପ୍ରମୁଖ କାରଣ ହେଲା ଯେ ଆଦିବାସୀ ଜନଜାତିର ଲୋକ ଦୁର୍ଗମ ଅଞ୍ଚଳରେ, ଅପହଞ୍ଚ ଇଲାକାରେ, ପାହାଡ଼ ଜଙ୍ଗଲ ଭିତରେ ବସବାସ କରୁଛନ୍ତି ଏବଂ ସେମାନେ କିପରି ଭାବରେ ପଟ୍ଟା ପାଇବେ, ୟା ପାଇଁ କ'ଣ ନୀତି ନିୟମ ଅଛି, କ'ଣ ସବୁ ନଥିପତ୍ର ଦରକାର ଅଛି, କାଗଜପତ୍ର ଦରକାର ଅଛି, ଏ ବିଷୟରେ ପ୍ରାୟ ସେମାନେ ଅଜ୍ଞ। ସେମାନଙ୍କୁ ବିଭିନ୍ନ ପ୍ରକାର NGO ଏବଂ ଅନ୍ୟାନ୍ୟ ସମାଜସେବୀମାନେ ପ୍ରାୟତଃ ସାହାଯ୍ୟ କରିଥାନ୍ତି। ୟାକୁ ଆଖି ଆଗରେ ରଖି ସମ୍ମାନୀୟ ନବୀନ ପଟ୍ଟନାୟକ ବିଶ୍ୱ ଆଦିବାସୀ ଦିବସ 2023ରେ ଘୋଷଣା କଲେ ଯେ ମୋ ଜଙ୍ଗଲ ମୋ ଜମି, ମୋ ଜଙ୍ଗଲ ମୋ ଜମି, ମୋ ଜଙ୍ଗଲ ଜମି ଯୋଜନା ସେ ଆରମ୍ଭ କଲେ ଏବଂ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଲା ଯେ ପ୍ରତ୍ୟେକ ତହସିଲ ଅଫିସରେ ଗୋଟିଏ FRS cell ଖୋଲାଯିବ ଏବଂ ITDA ଅଫିସରେ, ଜିଲ୍ଲାର ମୁଖ୍ୟାଳୟରେ ଯେଉଁ ITDA office ରହୁଛି, ITDA ଅଫିସରେ ଗୋଟେ FRS cell ଖୋଲାଯିବ ଏବଂ ଡେଡିକେଟେଡ୍ ଅଫିସର, ଯେଉଁ ଅଫିସର ମାନେ ସେଠି ଦାୟିତ୍ୱ ରହିବେ, ସେମାନଙ୍କୁ ଅନ୍ୟ କୌଣସି କାମ ଦିଆଯିବ ନାହିଁ। ସେମାନେ ଗୋଟେ ମିଶନ ମୋଡରେ ସମସ୍ତ ତଥ୍ୟ ସଂଗ୍ରହ କରି, ସମସ୍ତ ଆପ୍ଲିକେସନ ସଂଗ୍ରହ କରି ସେମାନେ ଜଙ୍ଗଲ ଜମି ପଟ୍ଟା ହିତାଧିକାରୀମାନଙ୍କୁ ଦେବେ ଏବଂ ଏହାକୁ ଖୁବ୍ ସୁନ୍ଦର ଭାବେ ତ୍ୱରାନ୍ୱିତ କରାଯାଉଥିଲା। କିନ୍ତୁ ହଠାତ୍, ଏବଂ ଆପଣମାନଙ୍କୁ କହି ରଖିବାକୁ ଚାହେଁ, 2023-24ରେ 2023-24ରେ 38,000, 2023-24ରେ 38 କୋଟି 76 ଲକ୍ଷ ଟଙ୍କାର ମଧ୍ୟ ପ୍ରାବଧାନ କରାଗଲା ଯେ କିପରି ଭାବରେ ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟା ପାଇବେ। ଏବଂ ଏହାର ଗୋଟିଏ ହିଁ ଲକ୍ଷ୍ୟ ଥିଲା ବିଜୁ ଜନତା ଦଳ ସରକାରର ଯେ ଓଡ଼ିଶାରେ କୌଣସି ଏମିତି ଗୋଟେ ଆଦିବାସୀ ପରିବାର ରହି ନଯାଉ ଯାହା ପାଖରେ କି ପଟ୍ଟା ଖଣ୍ଡେ ନଥିବ। ଓଡ଼ିଶାରେ ଆଦିବାସୀମାନେ ବସବାସ କରୁଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସଂଖ୍ୟା ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ।
ଟିଏମସିରୁ ହୁମାୟୁଁ କବୀରଙ୍କୁ ନିଲମ୍ବିତ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ। ସେ କହିଛନ୍ତି, ଏହାଦ୍ୱାରା ମମତା ବାନାର୍ଜୀଙ୍କର ଆଉ ଏକ ରୂପ ଦେଖିବାକୁ ମିଳିଛି। ସେ ଏଇଭଳି ହିଁ କରିଥାନ୍ତି, ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରହିଛି, ସେ ବ୍ୟବହାର କରନ୍ତି ଏବଂ ଫିଙ୍ଗି ଦିଅନ୍ତି। ଆଉ ସମାନ କଥା ଆଜି ହୁମାୟୁଁଙ୍କ ସହିତ ହୋଇଛି। ଆଗରୁ ମଧ୍ୟ ମମତା ବାନାର୍ଜୀ ତାଙ୍କୁ ବଞ୍ଚାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ଥିତି ତାଙ୍କ ହାତରୁ ଖସି ଯାଉଛି, ତେଣୁ ସେ ଏଭଳି ଆଚରଣ କରିଛନ୍ତି।
क्या बताएं, ये सारे हवा में बात होती है ना। और देखने का चीज ये होते हैं कि ममता बनर्जी की पार्टी इतना दिन से उनका हवा देते रही। जब ये हाथ से निकलने की स्थिति पैदा हो गई, जहां बंगाल के राज्यपाल सब खुद अरेस्ट करने की नसीहत दे रहे हैं, तो ममता बनर्जी को ये लगी कि ये हाथ से भी निकलने वाले हैं, इसका बुरा असर हो सकते। तो इसीलिए वो जो करती है वही किए, यूज करो और थ्रो करो, यूज एंड थ्रो। नहीं तो ये हुमायूं कबीर को ये ममता बनर्जी मुझे हराने के लिए एक दंगा फैलाने की साजिश किए थे और दंगा होने के बाद यही व्यक्ति ने मीडिया में आकर खुलकर ये डराते रही कि मुर्शिदाबाद को 70% मुसलमान है, 30% हिंदू है, अगर हम चाहे तो सारे हिंदू को मार के गंगा नदी में बहा सकते हैं। उस समय ममता बनर्जी निंदा नहीं की, आपत्ति नहीं जताई, बल्कि चुनाव आयोग ने आपत्ति जताई और इसके संज्ञान में लिए थे। तो इतने दिनों से बाबरी बाबरी चल रहे हैं, बाबरी मस्जिद बाबरी मस्जिद, ममता बनर्जी आज तक कोई टिप्पणी नहीं की, हाँ या ना कुछ नहीं कही। लेकिन जब उनको लगे कि हाथ से निकलने वाला है तो लिपापोती करने की कोशिश किए गए। लिपापोती कैसे? वो अभी ये कही रही है कि ये सस्पेंड, बर्खास्त नहीं, पिछले कई दफे इनको सस्पेंड किए गए थे, फिर पुनर्बहाल भी हो गए थे। तो बहाली होने में भी समय नहीं लगते जब तक मुख्यमंत्री जी जैसी बहुरूपी पॉलिटिशियन बंगाल की सत्ता में रहेंगे। तो इसका कोई मायना ना कांग्रेस पार्टी की और साथ साथ ना हमारे डिस्ट्रिक्ट की कोई आम लोगों की इसका कोई मायना नहीं रहते। ये होते हैं सिंपली मीडिया ब्लोटेड लीडर बने गए। ये लीडर मीडिया ने बनाए और मीडिया 2-3 दिन के बाद मीडिया हट जाएगी, आप से आप वो गिर जाएगी। क्या बताएं, ये सारे हवा में बात होती है ना। और देखने का चीज ये होते हैं कि ममता बनर्जी की पार्टी इतना दिन से उनका हवा देते रही, जब ये हाथ से निकलने की स्थिति पैदा हो गई, जहां बंगाल के राज्यपाल सब खुद अरेस्ट करने की नसीहत दे रहे।
ତେବେ ଭାରତକୁ ପୁଟିନଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ। ସେ କହିଛନ୍ତି, ପୂର୍ବରୁ ଏଭଳି ହିଁ ନିୟମ ରହିଥିଲା ଯେ ଯେତେବେଳେ କୌଣସି ବିଦେଶରୁ ଅତିଥି ଦେଶକୁ ଆସିଥାନ୍ତି, ନେତା ପ୍ରତିପକ୍ଷଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥାନ୍ତି। କିନ୍ତୁ ବର୍ତ୍ତମାନ ବିଜେପି ସରକାରରେ ସେହି ସିଷ୍ଟମ ଆଉ ନାହିଁ। ବରଂ ଯେତେବେଳେ ମୁଁ ବାହାରକୁ ଯାଉଛି, ଏହି ସରକାର କୌଣସି ବାହାର ଦେଶର ଅତିଥିଙ୍କୁ ମୋ ସହ ଭେଟିବାକୁ ମଧ୍ୟ ମନା କରୁଛନ୍ତି।
जनरली इस सरकार की पॉलिसी है, जनरली इस सरकार की पॉलिसी है, नॉर्मली ट्रेडिशन होता है कि एलओपी के साथ जो भी बाहर से आते हैं उनकी मीटिंग होती है। ये वाजपेयी जी के टाइम होता था, मनमोहन सिंह जी के टाइम होता था, ये ट्रेडिशन रहा है। बट आजकल क्या होता है कि जो फॉरेन डिग्नेटरीज आते हैं या जब मैं कहीं बाहर जाता हूं तो सरकार उनको सजेस्ट करती है कि एलओपी से नहीं मिलना चाहिए। तो ये इनकी पॉलिसी है, ये हर बार करते हैं। जब मैं बाहर जाता हूं ये करते हैं, जब लोग यहाँ आते हैं मैं करता हूं। हमें मैसेज मिलता है कि हमें बताया गया है कि सरकार हमसे कहती है कि आपसे नहीं मिलना है। Thank you.
बड़ा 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 रिलेशन रहा है रशिया के साथ
है रिलेशन देखिए, रिलेशन तो सबके साथ है। जो एलओपी एक दूसरा पर्सपेक्टिव देता है। हिंदुस्तान को हम भी रिप्रेजेंट करते हैं, हाँ? सिर्फ सरकार नहीं रिप्रेजेंट करती है। तो सरकार नहीं चाहती कि ऑपोजिशन के लोग बाहर के लोगों से मिले। ये ट्रेडिशन है। एक सेकंड, एक सेकंड, मुझे बोलने दीजिए। ये ट्रेडिशन है, ये नॉर्म है, बट मोदी जी इस नॉर्म को फॉलो नहीं करते हैं, फॉरेन मिनिस्ट्री इस नॉर्म को फॉलो नहीं करती। Thank you.
नहीं चाहते सर आप?
इनसिक्योरिटी है। जनरली इस सरकार की पॉलिसी है, जनरली इस सरकार की पॉलिसी है, नॉर्मली ट्रेडिशन होता है कि एलओपी के साथ जो भी बाहर से आते हैं उनकी मीटिंग होती है। ये वाजपेयी जी के टाइम होता था, मनमोहन सिंह जी के टाइम होता था, ये ट्रेडिशन रहा है। बट आजकल क्या होता है कि जो फॉरेन डिग्नेटरीज आते हैं या जब मैं कहीं बाहर जाता हूं तो सरकार उनको सजेस्ट करती है कि एलओपी से नहीं मिलना चाहिए। तो ये इनकी पॉलिसी है, ये हर बार करते हैं। जब मैं बाहर जाता हूं ये करते हैं, जब लोग यहाँ आते हैं मैं करता हूं। हमें मैसेज मिलता है कि हमें बताया गया है कि सरकार हमसे कहती है कि आपसे नहीं मिलना है। Thank you.
बड़ा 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 रिलेशन रहा है रशिया के साथ
है। रिलेशन देखिए, रिलेशन तो सबके साथ है। जो एलओपी एक दूसरा पर्सपेक्टिव देता है। हिंदुस्तान को हम भी रिप्रेजेंट करते हैं, हाँ? सिर्फ सरकार नहीं रिप्रेजेंट करती है। तो सरकार नहीं चाहती कि ऑपोजिशन के लोग बाहर के लोगों से मिले। ये ट्रेडिशन है। एक सेकंड, एक सेकंड, मुझे बोलने दीजिए। ये ट्रेडिशन है, ये नॉर्म है, बट मोदी जी इस नॉर्म को फॉलो नहीं करते हैं, फॉरेन मिनिस्ट्री इस नॉर्म को फॉलो नहीं करती। Thank you.
नहीं चाहते सर आप?
इनसिक्योरिटी है। जनरली इस सरकार की पॉलिसी।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।